ରେ, ତୁ କ'ଣ ପଳେଇ ଆସିଲୁ?
ଆ ପରୀକ୍ଷା ସଇଲା, କଲେଜ ଛୁଟି ହେଲା, ଆଉ କ'ଣ କରିଥାନ୍ତି? ହଉ, ତୁ କହୁଛୁ ଯଦି ମୁଁ ପଳଉଛି ଆଉ।
ଏ ଡହରାମି ଆଉ କରନା, ଆ।
ଭାଇ। ହେ ଭଗବାନ!
ଏଇ ରାଜୁ।
ହଁ?
ତୁ ଏ କଲେଜରେ କୋଉ ଝିଅ ଫିଅ ପଛରେ ପଡ଼ିନୁ ତ?
ଭାଇ, ମୁଁ ଡିସାଇଡ୍ କରିଛି ତୋ ବାହାଘର ନ ସରିବା ଯାଏ ମୁଁ କୋଉ ଝିଅକୁ ଅନେଇବିନି। ଆରେ ତୋ କଥା କ'ଣ କହ ଟିକେ, କ'ଣ ଖବର ଟିକେ? ମୀରା କେମିତି ଅଛି?
ତୁ ଗୋଟେ ବାଜେ ପିଲା, ବୁଝିଲୁ? ଏ ଭାଉଜ କେମିତି ନାଁ ଧରି କ'ଣ ଡାକୁଛୁ ମୀରା?
ତୁ ମନେ ମନେ ଗୋଡ଼ ଖାଉଛୁ ନା କିଛି ଆଗେଇଲୁଣି?
ଆରେ ଆଗେଇବି କେମିତି? ଏଇ ପରା ଇଆଡ଼ା ଶୁଣ ଶୁଣ, ଏ ବିରାଡ଼ି ଯେମିତି ମାଛକୁ ଜଗିକି ବସେନି?
ହଁ।
ଆଉ ତା ମା ପରା 24 ଘଣ୍ଟା ତାକୁ ଜଗିକି ବସୁଛି ନେ।
ତୋ ଦ୍ୱାରା କିଛି ବି ହବନି।
ଆରେ ରାଜୁ।
ହଁ ବୋଉ।
ଆରେ କେତେବେଳେ ଆସିଲୁ?
ଏଇ ଆସିଲି ପା, ଭାରି ଭୋକ ଲାଗିଲାଣି, ତୁ ଖାଇବା ବାଡ଼ିବୁ ଯା, ମୁଁ ଯାଉଛି।
ହଉ ହଉ।
ଯା, ମୁଁ କଥା ହେଇକି ଯାଉଛି ଯା। କଥା ହଉଛି, ଯଦି ଝିଅକୁ ପଟେଇବାର ଅଛି ତାହେଲେ ତା ମାକୁ ଆଗ ପଟେଇବାକୁ ପଡ଼ିବ। ତା ମାକୁ ତା ପସନ୍ଦର ଜିନିଷ ଗିଫ୍ଟ ଦେବାକୁ ପଡ଼ିବ, ମାନେ ଉପହାର ଦେବାକୁ ପଡ଼ିବ। ମା ବି ଖୁସ, ଝିଅ ବି ଖୁସ ହେଲା। ପାଞ୍ଚ ଦେ ଦେ ଦେ। ଭାଇ, ଆରେ କର୍ମ କରି ଚାଲେ, ଫଳ ତ ମାର୍କେଟରେ ମିଳିବ।
ରାଜୁ, ତୁ କେତେବେଳେ ଆସିଲୁ?
ଏଇ ଏବେ ଆସିଲି ପା।
ଆଉ ଭାଇକୁ ଫଳ କଥା କ'ଣ କହୁଥିଲୁ?
ଭାଇଟା ମୋର ଦେଖୁନ କେତେ ଶୁଖିଗଲାଣି। ଘରେ ବସୁଛ, ଟିକେ ଫଳ ଫଳ ଆଣିଦଉନା, ଆପୁଲୁ, ବେଦେନା, ଅଙ୍ଗୁରୁ ଟିକେ ନେଇ ଆଣିବା କଥା ନା ଆଉ।
ଭାଇ ଭାଇ ଭିତରେ କେତେ ସ୍ନେହ!
ବାପା, ତମେ ଏଇନା ପ୍ଲିଜ ଷ୍ଟାର୍ଟ ହୁଅନି, ପ୍ଲିଜ ଷ୍ଟାର୍ଟ ହୁଅନି। ସବୁବେଳେ କଣ ଗୋଟେ କାନ୍ଦି ପକଉଛ କଣ ସବୁ କଥାରେ?
ଭାଇ, ପାମ୍ପଡ଼ 4 ପ୍ୟାକେଟ, ବଡ଼ି 4 ପ୍ୟାକେଟ ଆଉ ଆଚାର 4 ପ୍ୟାକେଟ, ଟିକେ ଜଲ୍ଦି।
ଆଜ୍ଞା। କ'ଣ ଭୋଜି ହଉଛି ନା କ'ଣ?
ଯୋଉଦିନ ଭୋଜି ହବ ତମକୁ ଡାକିବିନି? ଆଁ?
ଆଜ୍ଞା।
ଦିଅ, କେତେ ହେଲା?
155।
ନିଅ।
ସୋରିଷ 100, ହଳଦୀ 100 ଦବ।
ହଉ।
ଆରେ ଇଏ କ'ଣ? ମୋ ମାଛ କୁଆଡ଼େ ଗଲା?
ହଇରେ ଟୋକା, ତୁ ଏଠି କୁଆଡ଼େ ଆସିଛୁ? ହଁ, ବାହାର ବାହାର କହୁଛି ପରା, ବାହାର।
ମୁଁ ପରା ଆପଣଙ୍କ ପୁଅ ଭଳିଆ।
ତୁ ମୋ ପୁଅ? କିଏ ପୁଅ? ବାହାର ବାହାର କହୁଛି, ବାହାରୁଛୁ କି ନା ଦେଖିବୁ ଏଇନା।
ମାଉସୀ, ମାଉସୀ, ଆପଣଙ୍କ ପାଇଁ ଇଏ ବଡ଼ି, ପାମ୍ପଡ଼, ଆଚାର ଆଣିଥିଲି।
ଆଚ୍ଛା ଆଚ୍ଛା, ବୁଝିଗଲି। ତା ମାନେ ତୋ ମା ଆମ ସାଙ୍ଗରେ ମିଶିବା ପାଇଁ ଗୋଟେ ଖେଳ ଆରମ୍ଭ କରିଦେଇଛି, ନାଇଁ? ହଁ, ବାହାର ଏଠୁ।
ନଉନାହାନ୍ତି, ନଉନାହାନ୍ତି, ମୁଁ ପଳେଇବି।
ବଦମାସ ଟୋକା, ଦେଖୁଛି ରହ ତୋ ମା କି ବଢି ପାମ୍ପଡ଼ ପଠେଇଛି। ନୈଷ୍ଠିକ ବ୍ରାହ୍ମଣ ଘରେ ଗୁରୁବାରଟା ଆଇଁଷ ପୁରେଇ ଦେଲା, ସାରିଦେଲା, ସର୍ବନାଶ କରିଦେଲା। ଆରେ କିଏ କୋଉଠି ଅଛି, ଦୌଡ଼ି ଆସ। ଆରେ ମୋ ଘରେ ଆଇଁଷ ପୁରେଇ ଦେଲା, ସତ୍ୟାନାଶ କରିଦେଲା। ଏଇ ଅଲକ୍ଷଣା ସତ୍ୟାନାଶ କରିଦେଲା। କି ଭଳିଆ ଲୋକ ଏଇଟା? କିଏ ତତେ କିଏ କହିଲା ଏଇଟା ଧରିକି ଆସିବାକୁ?
ମୁଁ ତ ବଡ଼ି ପାମ୍ପଡ଼ ଆଣିଥିଲି, ଏ ମାଛ କୁଆଡୁ ଆଇଲା?
ପୁଣି ଗାଲୁଆମି! ତତେ ଆଜି ମୁଁ କଣ କହିଲୁ? କଣ କହିଲୁ? ଚୋରି କରି ପାଇକ ପଣ ଦେଖେଇ ହଉଛୁ? ତୋ ମା ଗୁରୁବାର ପରାଦିନ ଆଇଁଷ ପଠେଇବ, ଘରଟାକୁ ଅପବିତ୍ର କରିଦେଲା। ଆରେ ଗଙ୍ଗା ପାଣି ଆଣ, ଗୋବର ପାଣି ପକାଅ।
ମାଉସୀ, ଆପଣ ନ ଖାଇଲେ ନାହିଁ, ମଉସା ଖାଇଦେବେନି?
ଆଁ? ତୋର ଏତେ ସାହସ, ମଉସା ଖାଇବେ? ତୁ ଦେଖିଛୁ କେବେ ମଉସା ଖାଇବା?
କେବେ ଖାଇଛି?
ମଉସାକୁ ଇଏ ଚିକେନ ଖାଇବା ଦେଖିଛି?
କଣ ଦେଖିଛୁ? ଇଏ ଦେଖ, ଇଏ ଦେଖ, ମୁଁ କଣ ଖାଏ?
ଆପଣ ସେ ଫିଟିଂ ମହାନ୍ତି ସାଙ୍ଗରେ ବସି ଚିକେନ ଖାଉନଥିଲେ ଢାବାରେ?
ମୁଁ ଖାଉଥିଲି।
ଆପଣ ମାମା ମାଉସୀଙ୍କ ମୁଣ୍ଡ ଛୁଇଁ କହିଲେ ଦେଖିଆ ଖାଇନାହାନ୍ତି ବୋଲି।
ଆଚ୍ଛା ହେଲା, ମୁଁ ମୋ ମୁଣ୍ଡ ଛୁଇଁ କହୁଛି।
ଖବରଦାର, ଖବରଦାର।
ଏଇ ଦେଖ।
ସେ ପୁଅ ଠିକ କଥା କହୁଛି। ମୋ ମୁଣ୍ଡ ଛୁଆ।
ଆରେ
ମୁଣ୍ଡ ଛୁଇଁକି କୁହ ସତ କଥା, କଣ କରିଛ?
ଆରେ ଆଜି ଗୁରୁବାର, ପାଠ କହୁଛି ଗୁରୁବାର ଦିନ ମୁଣ୍ଡ ଛୁଇଁବା ମନା।
ଛୁଇଁ ଦଉନାହାନ୍ତି।
ଗୁରୁବାର ଶୁକ୍ରବାର କିଛି ନାହିଁ, ନିଜ ସ୍ତ୍ରୀର ମୁଣ୍ଡ ଛୁଇଁକି କୁହ ସତ କଥା କୋଉଟା।
ତମେ ତ ଏହା ମାନିବନି ଆଉ।
କହିବ କି ନାହିଁ ଯେ ଇଏ ପକ୍କା ଖେଳାଳି ଲୋକଟା ଆଉ।
ଏଇଟା ଦେଖ, ଇଏ ଦେଖ।
ଆରେ ଆଳୁ ଖୋଳୁ ଖୋଳୁ ମହାଦେବ, ଘରେ ବାଲ୍ମୀକି ବାହାରେ ରତ୍ନାକର।
ଆରେ ତମେ ଗୋଟେ ଆସିକି ଆରେ ବାଡ଼ଉଛ କଣ?
ଦଉଛି ଆଜି ମୁଁ। ଆରେ ବାହାରେ ଯାଇକି ଆଇଁଷ ଖାଇବ? ଆରେ ନୈଷ୍ଠିକ ବ୍ରାହ୍ମଣ, ମୁଁ ପରମ୍ପରା କରୁଛି, ତମେ ଯାଇ ବାହାରେ ଆଇଁଷ ଖାଇବ।
ମୀରା, ଆରେ ବୋଉ,
ଆଜି ଛାଡ଼ିବିନି ତମକୁ, ମାରୁ ମାରୁ ମାରିଦେବି।
ମୋ ପଇସା ଫେରା।
କୋଉ ପଇସା?
ଯୋଉ ଆଇଡିଆ ଦବ ପଇସା ନେଇଥିଲୁ ସେଇଟା।
ତାଙ୍କ ଘରେ ଆଇଁଷ ପଶେ ନାହିଁ, ତୁ ମାଛ ବ୍ୟାଗ ଧରିକି ଯିବୁ। ଭାଗ୍ୟ ଭଲ ତୋର ଗୋଡ଼ ହାତ ଭାଙ୍ଗି ନାହାନ୍ତି।
ବ୍ୟାଗ ବଦଳିଗଲା, ସେଟା କ'ଣ ମୋ ଦୋଷ?
ଆଉ କ'ଣ ମୋ ଦୋଷ?
ପଇସା ଫେର।
ପଇସା ତ ଫେରେଇ ପାରିବିନି, ହେଲେ ଆଉ ଗୋଟେ ଆଇଡ଼ିଆ ଦେଇପାରିବି। ତୁ ବଜରଙ୍ଗବାଲିଙ୍କ ଭକ୍ତଟି? ସେ ତ ପୁରା ଲଙ୍କାଟାକୁ ଜଳେଇ ଦେଇଥିଲେ, ତୁ ମୀରା ମନରେ ସାମାନ୍ୟ ଦୀପ ଗୋଟାଏ ଜଳେଇ ପାରୁନୁ? ଯା, ସାର୍ଟ ପ୍ୟାଣ୍ଟ ପିନ୍ଧିକି ଆସିବୁ, ଯା।
କ'ଣ?
ସାର୍ଟ ପ୍ୟାଣ୍ଟ ପିନ୍ଧିକି ଆ, ମୁଁ କହୁଛି, ଯା।
ଡର ଲାଗୁଛି।
ଆସେ।
ନାଇଁ।
ଆସୁନୁ, ଚାଲ ଚାଲ।
ନାଇଁ, ମୁଁ ଯିବିନି।
କହିଲି ପରା, ଚୁପଚାପ ଚାଲ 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 ଚାଲେ, ଉଠ। ଥରେ କହିଲେ ମାନେ ଯିବୁ, ଚାଲ।
ଜୟ ବଜରଙ୍ଗବଲି। ଡର ଲାଗୁଛି।
ପୁରା ଗୋଟେ ରାତି ପଡ଼ିଛି, ହେଲା। ଶୁଣ, ବାହାଘର ଡେଟ୍ଟା ନ ଫାଇନାଲ କରିବା ପର୍ଯ୍ୟନ୍ତ ଜମା ବି ଆସିବୁନି।
ହଁ ନା, ମୁଁ ଜାଣିନି ସେ ମତେ ଭଲ ପାଉଛି କି ନାହିଁ।
ଆରେ ଆଜି ରାତିରେ ଜଣାପଡ଼ିବ, ତୁ ପଚାରି ତ ଆଗ ଯା। ଶୁଣେ ଶୁଣେ, ମୀରା ରୁମକୁ ଯିବୁ, ହେଲା? ମୁଁ ଏଇଠି ଅଛି, ଜମା ବି ଡରିବୁନି, ଯାହା ହବ ଦେଖାଯିବ। ଯା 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 ରେ ଭାଇ, ଯା ନା।
ମୀରା, ମୀରା, ମୀରା।
ତମେ?
ଥରେ କହିଦିଅ ନା ତମେ ମତେ ଭଲ ପାଅ ବୋଲି।
ହେ ଭଗବାନ, ତମେ ଯାଅ ଏଠୁ।
ପ୍ଲିଜ ମୀରା, ଥରେ ଖାଲି କହିଦିଅ।
ବାପା ଆସିଯିବେ, ପ୍ଲିଜ ଏଠୁ ଯାଅ।
ମୁଁ ତମକୁ ବହୁତ ଭଲ ପାଏ ମୀରା, ପ୍ଲିଜ ମୀରା।
ମୁଁ ହାତ ଯୋଡୁଛି, ତମେ ବି ଯାଅ ପ୍ଲିଜ।
ମୁଁ ତମ ବିନା ବଞ୍ଚି ପାରିବିନି ମୀରା, ପ୍ଲିଜ ମୀରା, ଥରଟିଏ କହିଦିଅ ନା ମୀରା।
ତୁ?
ମଉସା ନମସ୍କାର।
ତୁ ଏତେ ରାତିରେ ମୋ ଘରେ? ଆରେ ତୁ, ଆରେ ଏଠି, ତୁ ଏଠି କଣ କରୁଛୁ? ଆରେ ମୋ ଘରେ, ଚାଲ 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 ଚାଲ।
ଆରେ କଣ ହେଲା କିଓ, ରାତି ଅଧରେ ପାଟି କଣ କରୁଛ? ହାଁ?
ମୁଁ 2 ମିନିଟ୍ ପରେ ଫୋନ କରୁଛି।
ଏଡେ ଶାସ୍ତାର ଏଇଟାକୁ ଜମାରୁ ଛାଡ଼ନି।
ଏଇ ଏ ମଉସା, ମୋ ଭାଇକୁ ଛାଡ଼, ଭାଇକୁ ଛାଡ଼ିଦେ ପରା କହିଲି।
ନାଇଁ, କାହିଁକି ଛାଡ଼ିଦବ? ମୋ ଭାଇ ଆସି ବସିବ।
ହଁ? ତମ ଝିଅ ତ ମାରିବଲ, ହଁ କହିଦେଲ। ମୋ ଭାଇର କିଛି ଭୁଲ ନାହିଁ, ଛାଡ଼ ମୋ ଭାଇ। ଏ ଏ, ସେ କିଛି ବସିନି, ମିଛ କହୁଛ, ମିଛ କଥା ଗୁଡ଼ା ଏଗୁଡ଼ା। ହଁ, ମୋ ଭାଇକୁ ତମେ ଧରିଛ, ମୋ ଭାଇକୁ ଛାଡ଼ ଆଗ। ହଁ, କଣ ଭାବିଲ ତମେ? ହଁ? ତମ ଝିଅକୁ ପଚାରୁନ। ହଁ? ଦେଖ, ମୁଁ ସିଧା ସିଧା କହୁଛି, ମୋ ଭାଇକୁ ଛାଡ଼ିଦିଅ।
ଏଇ ନାନୀ, ଏକ ବହି କେତେବେଳେ ସରିବ ମୁଁ ଜାଣେ, ଟିକେ ନାଲିଚା କରିକି
ନହେଲେ ଭଲ ହବନି। ତମେ ତମ ଝିଅକୁ ଡାକୁନ।
ଏ ରୁହ ମ, ମୁଁ ହେଲେ ଦେଇପାରିବିନି।
ତମ ଝିଅ ଘର ଭିତରେ ଅଛି। ତାକୁ ଡାକ, ପଚାର। ଏ, କାଇଁ ମୋ ଭାଇକୁ ଧରିଛ?
ସବୁ ପଇସା।
ଆରେ ଜଣଙ୍କ ପରେ ଜଣେ କୁହ, ଝଗଡ଼ା କରିବାର ଗୋଟେ ସିଷ୍ଟମ ଅଛି ନା ନାଇଁ?
ସବୁ ତମ ଝିଅର ଭୁଲ। ଆବେ ବୁଢା, ମୋ ଭାଇକୁ ମାରିଲ।
ହଇରେ ଟୋକା, ତୁ ମୋ ଗିରସ୍ତ ଉପରକୁ ହାତ ଉଠେଇଦେଲୁ, ତତେ ଧରମ ସହିବନି ରେ। ହୟ ହୟ, ତମ ପୁଅକୁ ଏଇ ସଂସ୍କାର ଦେଇଛ? ଭାରି ତ ବଡ ବଡ କଥା କହୁଛ, ମୁହଁ ଫୁଟାଣି ଦେଖେଇ ହଉଛ। ଆରେ ମୋ ଗିରସ୍ତ ଉପରକୁ ହାତ ଉଠେଇଲୁ, ତୋ ହାତ ଗୋଡ ଛିଣ୍ଡି ପଡିବ, କେବେ ଭଲରେ ରହିବନି ତମେ।
ଆରେ କର୍ଣ୍ଣମୂଳିକୁ ମାରିଛି, ରାତି ସାରା ଶୋଇ ହବନି ଆଉ।
ଆମର କଣ ମାନ ସମ୍ମାନ କିଛି ନାହିଁ? ଯାହା ପାଇବ ତାହା କହିଯିବ, ଦେଖିବ ରୁହ, ଜମାରୁ ଛାଡିବିନି ତମ